କରୋନା ମୁକାବିଲା ପାଇଁ ଫାଇଟିଂ ମୋଡ୍ରେ ସରକାର। ଏସ୍ସିବିରେ ପ୍ଲାଜମା ଥେରାପିର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସମ୍, କିମ୍ସ, ଅଶ୍ୱିନୀ ହସ୍ପିଟାଲରେ ରହିଛି ବ୍ୟବସ୍ଥା। ଗଞ୍ଜାମ ଜିଲ୍ଲାରେ ସ୍ଥିତି ମୁକାବିଲା ପାଇଁ ବଡ଼ ଅପରେସନ ଆରମ୍ଭ। ରାଜ୍ୟରେ 15,000 ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 618 ଚିହ୍ନଟ। ଗଞ୍ଜାମରେ 286। ଟେନସନ୍ ବଢ଼ାଇଲା ରାଜଧାନୀ। ଆଜି 612 ସୁସ୍ଥ। ରାଜ୍ୟରେ ଆରୋଗ୍ୟ ସଂଖ୍ୟା ପାର କଲା 10,000। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ଦେଶରେ ମୋଟ ପାସ୍ ହାର 91.46%। ତ୍ରିଭେନ୍ଦ୍ରମ ରିଜିଅନରେ ସର୍ବାଧିକ 99.28%। ଭୁବନେଶ୍ୱରରେ 93.2% ପାସ୍। ଏଥର ବି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଏବଂ ଖୋର୍ଦ୍ଧା ବାଇପାସ୍ ବାର୍ ଆଗରେ ଯୁବକଙ୍କୁ ହତ୍ୟା ଘଟଣା। ବିଏମ୍ଡବ୍ଲ୍ୟୁ କାର୍ ସହ 6 ଅପରାଧୀଙ୍କୁ ଧରିଲା ପୋଲିସ। ରଣପୁର ଜଙ୍ଗଲରେ ଲୁଚିଥିଲେ। ପୋଲିସ ଖୋଜୁଛି ହତ୍ୟାକାଣ୍ଡର କାରଣ।